ରାଜବାବୁ, କ'ଣ ହେଇଛି?
ନାଇଁ, ମାନେ ଆର୍ୟନ ଘରୁ ବାହାରକୁ କୁଆଡ଼େ ଚାଲିଯାଇଛି ତ ମୋତେ ଲାଗିଲା ସେ ବୋଧେ ତମ ପାଖକୁ ଯାଇଥିବ। ମାମା, ଡକ୍ଟର କହିଲେ ନା ଡରିବାର କିଛି ବି ନାହିଁ। ଆଉ ଯାହା କିଛି ବି ଜଣାପଡ଼ିବ ଭାଉଜଙ୍କ ସେନ୍ସ ଆସିଲା ପରେ। ତ ପ୍ଲିଜ୍ ତମେ ବ୍ୟସ୍ତ ହୁଅନି, ପ୍ଲିଜ୍। ଏବେ ଆମକୁ ଘରକୁ ଯିବାକୁ ପଡ଼ିବ, କାହିଁକିନା ଆର୍ୟନ ଘରେ ଏକା ଅଛି। ଚାଲ ମୋ ସାଙ୍ଗରେ।
ନାଇଁ ରାଜ, ମୁଁ ଏବେ ଯିବିନି। ଅନିଶାର ସେନ୍ସ ଫେରୁ, ତାପରେ ମୁଁ ଘରକୁ ଯିବି। ରାଜ, ତୁ ତ ଜାଣିଛୁ ଘରର ପରିସ୍ଥିତି କେମିତି। ତା ଛଡ଼ା ମୋ ରାଜକୁମାର ଘରେ ଏକୁଟିଆ ଅଛି। ତୁ ଜଲ୍ଦି ବାହାରି ଯା।
ହେଲେ ମାମା, ତମେ ହ୍ୟାଲୋ।
ସାନବାବୁ, ଆର୍ୟନ କୋଉଠି ମିଳୁନାହାନ୍ତି।
କ'ଣ ମିଳୁନି ମାନେ? ଆରେ ଦେଖ, ସେ ଘର ଭିତରେ କୋଉଠି ଖେଳୁଥିବ।
ସାନବାବୁ, ମୁଁ ଘର ସାରା ସବୁଠି ଖୋଜି ସାରିଲିଣି, ହେଲେ ଆର୍ୟନ କୋଉଠି ବି ମିଳୁନାହାନ୍ତି।
କିଛି ଗୋଟେ ହେଇଛି ବୋଧେ। ଏମିତି କ'ଣ ହେଲା ଯେ ରାଜ ହଠାତ୍ ଏମିତି ବ୍ୟସ୍ତ ହେଇକି ଚାଲିଗଲେ?
ହ୍ୟାଲୋ ଅନୁ, ଆର୍ୟନ ତମ ପାଖକୁ ଯାଇଛି କି?
ଗେଲୁ, ସେ ତ ମୋ ପାଖକୁ ଆସିନି। ରାଜବାବୁ, କ'ଣ ହେଇଛି?
ନାଇଁ, ମାନେ ଆର୍ୟନ ଘରୁ ବାହାରକୁ କୁଆଡ଼େ ଚାଲିଯାଇଛି ତ ମୋତେ ଲାଗିଲା ସେ ବୋଧେ ତମ ପାଖକୁ ଯାଇଥିବ।
ନାଇଁ ନାଇଁ, ଏତେ ଛୋଟ ପିଲାଟା ସେ କୁଆଡ଼େ ଯିବ? ରାଜବାବୁ, ଆପଣ ଭଲସେ ଦେଖନ୍ତୁ, ସେ ଘର ଭିତରେ ହିଁ ଥିବ।
ନାଇଁ ଅନୁ, ମୁଁ ଘରେ ସବୁଆଡ଼େ ଦେଖିସାରିଲିଣି, ସେ କୋଉଠି ବି ନାହିଁ। ତ ସେ ବାହାରକୁ କୁଆଡ଼େ ଚାଲିଯାଇଛି, ମୁଁ ସିଓର ପୁରା।
ହେ ଭଗବାନ, ମୁଁ ଏବେ କୋଉଠି ଖୋଜିବି ମୋ ଗେଲୁକୁ? ସେ ଏବେ କୁଆଡ଼େ ଯାଇଥିବ?
Anu, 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 don't worry, don't worry, cool down, cool down. ମୁଁ ଦେଖୁଛି, ତମେ ବି ଦେଖ। ଯଦି ସେ ତମ ପାଖରେ ଆସିକି ପହଞ୍ଚିବ ତାହେଲେ ଇମିଡ଼ିଏଟଲି ମୋତେ କଲ୍ କରିବ, ଓକେ?
ରାଜବାବୁ, ମୋ ଗେଲୁ ଠିକ୍ ଥିବ ତ?
ହଁ ଅନୁ, ତମେ ବ୍ୟସ୍ତ ହୁଅନି, ଆର୍ୟନର କିଛି ବି ହେବନି। ଯେମିତି ବି ହଉ ମୁଁ ଆର୍ୟନକୁ ଖୋଜିକି ବାହାର କରିବି, ଓକେ? ତାର କିଛି ବି ହେବନି, କିଛି ବି ହେବନି ତାର। ତମେ ପ୍ଲିଜ୍ ପ୍ଲିଜ୍ ତମେ ଟେନସନ୍ ନିଅନି। ରଖୁଛି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।